ଦୁନିଆରେ ଏମିତି ଅନେକ ଜାଗା ଅଛି ଯେଉଁଠି ଭୂତମାନଙ୍କର ରାଜ ଚାଲୁଛି। ଦୁନିଆର ଭୟଙ୍କର ଭୂତର ଗାଁ, ଯେଉଁଠାରେ ବୁଲନ୍ତି ଆତ୍ମା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରହସ୍ୟ ଏବଂ ରୋମାଞ୍ଚରେ ଭରପୁର ଏହି ଦୁନିଆ। ଆଜିର ବିଜ୍ଞାନ ଯୁଗରେ ବି ଅନେକ ବାସ୍ତବତା ଏଭଳି ରହିଛି, ଯାହାକୁ କିଛି ଲୋକ ବିଶ୍ୱାସ କରନ୍ତି ତ ଆଉ କିଛି ଲୋକ ଭ୍ରାନ୍ତ ବୋଲି ଭାବନ୍ତି। ତେବେ ଶୁଣିବାକୁ ମିଳେ ଯେ ଆମ ଆଖପାଖରେ ଏବେ ବି ରହିଛି ଭୂତ ପ୍ରେତମାନଙ୍କର ଅସ୍ତିତ୍ୱ। କେହି କେହି ଏହାକୁ ଅନୁଭବ କରିଥିବାର ମଧ୍ୟ ଦାବି କରନ୍ତି। କେବେ ରାସ୍ତା ଉପରେ ତ କେବେ ଘନ ଅନ୍ଧକାରରେ ଏମାନେ ଡରକୁ ସାମ୍ନା କରିଛନ୍ତି। ହେଲେ ପ୍ରକୃତ କଥା ହେଉଛି, ଘୁରି ବୁଲୁଥିବା ଏହି ଅତୃପ୍ତ ଆତ୍ମାମାନଙ୍କର ଅସ୍ତିତ୍ୱକୁ ନେଇ କେତେ ମାତ୍ରାରେ ସତ୍ୟତା ରହିଛି, ତାହା ଆରମ୍ଭରୁ ହିଁ ଏକ ରୋମାଞ୍ଚକର ବିଷୟ ହୋଇ ରହିଆସିଛି। ତଥାପି ଦୁନିଆରେ ଏମିତି ଅନେକ ଜାଗା ରହିଛି ଯେଉଁଠି ଭୂତପ୍ରେତଙ୍କର ରାଜ ଚାଲୁଛି। ଆଜି ଆମେ ଆପଣମାନଙ୍କୁ ସେହିଭଳି କିଛି ହଣ୍ଟେଡ୍ ଷ୍ଟୋରି ବା ଭୂତ ପ୍ରେତଙ୍କର କାହାଣୀ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବିଆର କିସିଲଜେବୋ, ଏହି ଗାଁରେ 800ରୁ କମ୍ ଲୋକ ବସବାସ କରନ୍ତି। ଏଠିକାର ପିଶାଚ କାହାଣୀ ଅତି ହିଁ ଭୟାନକ ଅଟେ। 1725 ମସିହାର କଥା। ପେଟାର ନାମକ ଜଣେ ବ୍ୟକ୍ତିଙ୍କର ହଠାତ୍ ମୃତ୍ୟୁ ହୋଇଗଲା ଏବଂ ଏହାର 8 ଦିନ ପରେ ଗାଁର ଅନ୍ୟ 9 ଜଣଙ୍କର ମୃତ୍ୟୁ ଘଟିଲା। ଯେଉଁ 9 ଜଣଙ୍କର ମୃତ୍ୟୁ ଘଟିଥିଲା, ସେମାନେ ତାଙ୍କ ଶେଷ ଶଯ୍ୟାରେ କହିଥିଲେ ଯେ ପେଟାରଙ୍କର ମୃତଦେହ ସେମାନଙ୍କୁ ମାରିଦେବାକୁ ଚେଷ୍ଟା କରୁଛି। ଏହାର ଯାଞ୍ଚ କରିବା ପାଇଁ ଗ୍ରାମବାସୀମାନେ ପହଞ୍ଚିଥିଲେ କିସିଲଜେବୋ, ଆଉ ସେଠାରେ କବର ଖୋଳି ବାହାର କରିଥିଲେ ପେଟାରଙ୍କର ମୃତଦେହ। ମୃତ୍ୟୁର 40 ଦିନ ପରେ ମଧ୍ୟ ମୃତ ଶରୀରରେ ଦେଖିବାକୁ ମିଳିଥିଲା ଅଜବ ପ୍ରକାରର ପରିବର୍ତ୍ତନ। ଦାଢ଼ି ଏବଂ ନଖ ସେହି ମୃତ ଶରୀରର ବଢ଼ିଥିବା ବେଳେ ନୂଆ ନୂଆ ତ୍ୱଚା ମଧ୍ୟ କଅଁଳିଥିଲା। ଏପରିକି ତାଙ୍କ ମୁହଁ ଏବଂ କାନରୁ ବାହାରୁଥିଲା ତାଜା ତାଜା ରକ୍ତ। ତେବେ ଏହି ସମୟରେ ହଠାତ୍ ଏକ ରଡ଼ି ଶୁଭିଥିଲା ଆଉ ମୃତଦେହ କଳା ପଡ଼ିଗଲା। କେହି କେହି ପେଟାରଙ୍କୁ ପ୍ରଥମ ପିଶାଚ ବୋଲି କହିଥାନ୍ତି, ଯାହାର କାହାଣୀ ଅନ୍ୟ ଭୂତ କାହାଣୀଠାରୁ ପୂରାପୂରି ଭୟଙ୍କର ଅଟେ। ଚୀନର ନିଷିଦ୍ଧ ସହର। ବେଜିଂଠାରୁ କିଛି ଦୂରରେ ଅବସ୍ଥିତ ବିଶାଳ ନିଷିଦ୍ଧ ସହର, ଯେଉଁଠି ରହିଛି 980ଟି ଅଟ୍ଟାଳିକା। ଚୀନର ପ୍ରମୁଖ ସ୍ଥାନମାନଙ୍କ ମଧ୍ୟରୁ ଏହା ହେଉଛି ଗୋଟିଏ। ଅନେକ ଭୂତ କାହାଣୀ ଏହିଠାରୁ ହିଁ ଆସିଥାଏ। ତେବେ ଶୁଣିବାକୁ ମିଳେ ଯେ 1500 ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟରେ ଚୀନର ସମ୍ରାଟ ସେଠାରେ ରହୁଥିଲେ, କିନ୍ତୁ ଏହା ଏବେ ଭୂତ ହବେଲିରେ ପରିଣତ ହୋଇଯାଇଛି। କୁହାଯାଏ କି 1421 ମସିହାରେ ସମ୍ରାଟ ୱେଙ୍ଗଲେ ନିଜ ଘରର ଅଲଗା ଅଂଶ ବା ହାରମରେ ରହୁଥିବା ପାଖାପାଖି 3000 ମହିଳାଙ୍କୁ ହତ୍ୟା କରିବାକୁ ଆଦେଶ ଦେଇଥିଲେ, କାରଣ ସମ୍ରାଟ ଭାବୁଥିଲେ ତାଙ୍କର ପ୍ରିୟତମା ରକ୍ଷିତାଙ୍କୁ ବିଷ ଦେଇ ମାରି ଦିଆଯାଇଥିଲା। ସେ ହରମରେ ନିଜ ପସନ୍ଦର କେତେ ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କୁ ହତ୍ୟା କରିଥିଲେ। ଅନ୍ତିମ ସଂସ୍କାର ଦିନ 16 ଜଣଙ୍କୁ ରେଶମ ରସିରେ ମାରି ଟାଙ୍ଗି ଦିଆଯାଇଥିଲା, ଯାହାର ଝଲକ ଆଜି ମଧ୍ୟ ଲୋକେ ଦେଖିବାକୁ ପାଆନ୍ତି। ନିଷିଦ୍ଧ ସହରରେ ଜଣେ ମହିଳା କାନ୍ଦୁଥିବାର ଶୁଣିବାକୁ ମିଳେ। ଖଣ୍ଡା ଶବ୍ଦରେ ଏବେ ବି ଲୋକମାନେ ଚମକି ଉଠନ୍ତି। ରକ୍ତ ପୋଖରୀ, ରେଶମ ରସି, ମୃତଦେହଗୁଡ଼ିକ ଦୃଶ୍ୟମାନ ହୁଅନ୍ତି। ବର୍ତ୍ତମାନ ଏହି ସହର ୟୁନେସ୍କୋ ଦ୍ୱାରା ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ରାତି ହେବା ପୂର୍ବରୁ ଏହାକୁ ବନ୍ଦ କରିଦିଆଯାଏ। ସ୍କଟଲ୍ୟାଣ୍ଡର ଗ୍ଲାମିସ୍ କାଷ୍ଟଲ। ଏହି ମହଲକୁ 1400 ଶତାବ୍ଦୀରେ ତିଆରି କରାଯାଇଥିଲା। ଏଠାରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସ୍ୱର୍ଗୀୟା ମାଙ୍କର ଜନ୍ମ ହୋଇଥିଲା। ସେ ଗ୍ର ଲେଡି, ଲେଡି ଅଫ୍ ଗ୍ଲାମିସ୍ ସହିତ ଭୂତ ନାରୀ ଭାବରେ ବେଶ୍ ଜଣାଶୁଣା ଥିଲେ। ଶୁଣିବାକୁ ମିଳେ, ତାଙ୍କ ସ୍ୱାମୀଙ୍କୁ ବିଷ ଦେଇ ମାରିବା ଏବଂ ସ୍କଟଲ୍ୟାଣ୍ଡର ରାଜା ଜେମ୍ସକୁ ନିଜକୁ ଆଣିବା ପାଇଁ ସେ ଗୁଣି ଗାରେଡ଼ି କରିଥିଲେ। ଆଉ ଏଥିପାଇଁ 1537 ମସିହାରେ ଏଡିନବର୍ଗଠାରେ ତାଙ୍କୁ ନିଆଁ ଲଗାଇ ଜାଳି ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, କେହି କେହି କୁହନ୍ତି ତାଙ୍କର ପ୍ରେତାତ୍ମା ଆଜି ମଧ୍ୟ ଘୁରି ବୁଲୁଛି। ଘଡ଼ି ମିନାରରେ ପାହାଚରେ ଯାଉଥିବା ବେଳେ ଜଳାପୋଡ଼ା ପାଉଁଶର ପାଦ ଚିହ୍ନ ପଡ଼ିଥାଏ। ବିନା ଜୀବ ଥିବା ଏହି ମହିଳାଙ୍କ ପ୍ରେତାତ୍ମା ଅନେକ ସମୟରେ ମହଲ ଏବଂ ବଗିଚାରେ ବୁଲୁଥିବାର ଦେଖାଯାଏ। କେବଳ ଏହି ତିନୋଟି ଜାଗା ନୁହଁ, ଦୁନିଆରେ ଏପରି ଅନେକ ଜାଗା ରହିଛି ଯେଉଁଠି ଅତୃପ୍ତ ଆତ୍ମାମାନେ ଘୁରି ବୁଲନ୍ତି। ହୁଏତ ଆଜିର ବିଜ୍ଞାନ ପାଇଁ ଏହା ଅବିଶ୍ୱସନୀୟ ହୋଇପାରେ, କିନ୍ତୁ ଏମାନଙ୍କର ଅସ୍ତିତ୍ୱ ରହିଥିବା ଅନେକ ଲୋକ ଆଜି ବି ସ୍ୱୀକାର କରନ୍ତି। ଠିକ୍ ସେହିପରି ବ୍ରିଟେନରେ ମଧ୍ୟ ରହିଛି ଏକ ଗାଁ, ଯାହା Guinness Book of World Record ଦ୍ୱାରା ସବୁଠାରୁ ଭୟଙ୍କର ଗାଁ ବୋଲି ପ୍ରମାଣିତ ମଧ୍ୟ ହୋଇଛି। କାରଣ ଏ ଗାଁରେ ସବୁବେଳେ କିଛି ନା କିଛି ଅଜବ ଗଜବ ଘଟଣା ଘଟିଥାଏ। ଦୁନିଆରେ ଅନେକ ଭିନ୍ନ ଭିନ୍ନ ସ୍ଥାନ ରହିଛି, ଯାହା ବିଷୟରେ ଆମେ ଅଧିକ ଜାଣିନାହୁଁ। ଏଭଳି କିଛି ସ୍ଥାନ ରହିଛି ଯାହା ପରିତ୍ୟକ୍ତ ହୋଇ ରହିଥାଏ, କାରଣ ଏଠାରେ କିଛି ରହସ୍ୟମୟୀ ଘଟଣାମାନ ଘଟିଥାଏ। ଲୋକମାନେ ଏଭଳି ସ୍ଥାନକୁ ଯିବାକୁ ମଧ୍ୟ ଭୟ କରନ୍ତି। ଏହି ସ୍ଥାନର କାହାଣୀ ଏପରି ଥାଏ, ଯାହା ବିଷୟରେ ଶୁଣିଲେ ଲୋକମାନଙ୍କର ଲୋମ ବି ଟାଙ୍କୁରି ଉଠେ। କିନ୍ତୁ ଅନେକ ଥର କିଛି କାହାଣୀ ଆମକୁ କେବଳ ଥଟ୍ଟା ବା ମଜା ପରି ମନେ ହୁଏ, କିନ୍ତୁ ଯେଉଁମାନେ ସେମାନଙ୍କୁ ଅନୁଭବ କରିଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ କାହାଣୀରେ କିଛି ନା କିଛି ସତ୍ୟତା ରହିଛି। ଏପରି ଏକ ସ୍ୱତନ୍ତ୍ର କାହାଣୀ ବ୍ରିଟେନର ଗାଁରେ ମଧ୍ୟ ରହିଛି, ଯାହା Guinness Book of World Record ଦ୍ୱାରା ସବୁଠାରୁ ଭୟଙ୍କର ବୋଲି ପ୍ରମାଣିତ ହୋଇଛି, କାରଣ ଏହି ଗାଁରେ ସବୁବେଳେ କିଛି ନା କିଛି ଅଜବ ଘଟଣା ଘଟିଥାଏ। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ, ଏହି ଗାଁ 1989 ମସିହାରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସବୁଠାରୁ ଭୟଙ୍କର ଗ୍ରାମ ଭାବରେ ରେକର୍ଡ କରାଯାଇଥିଲା। ଏଠାରେ ରହିବା ସାଧାରଣ ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ କହିଲେ କମ୍ ହେବ ନାହିଁ, କାରଣ ଏହା ଏକ ଭୂତର ଗାଁ। ଏହି ସ୍ଥାନରେ ପାଖାପାଖି 1000 ଲୋକ ବାସ କରନ୍ତି ଏବଂ ସେମାନେ ସବୁବେଳେ ଗାଁରେ ଅଜବ ଶବ୍ଦ ଶୁଣିବାକୁ ପାଆନ୍ତି। କେଣ୍ଟରେ ଅବସ୍ଥିତ ପୁଲକି ନାମକ ଗାଁ ହେଉଛି ଭିନ୍ନ। ଏଠାରେ ଭୂତ ରହିଥିବା ଲୋକମାନେ ବିଶ୍ୱାସ କରନ୍ତି। କୁହାଯାଏ, 18ତମ ଶତାବ୍ଦୀରେ ଏହି ଗାଁରେ କେହି ଜଣେ ମୃତ୍ୟୁବରଣ କରିଥିଲେ, ଆଉ ସେହି ସମୟ ପରଠାରୁ ସେହି ଲୋକର ଭୂତ ସେହି ଅଞ୍ଚଳରେ ଘୁରି ବୁଲୁଛି। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଏହି ବ୍ୟକ୍ତିଙ୍କୁ ଖଣ୍ଡାରେ ହତ୍ୟା କରାଯାଇ ଏକ ଗଛରେ ଟାଙ୍ଗି ଦିଆଯାଇଥିଲା। ଅନ୍ୟପଟେ ଲୋକମାନେ ଜଙ୍ଗଲରେ ଜଣେ ଶିକ୍ଷକଙ୍କର ମୃତଦେହକୁ ମଧ୍ୟ ଅନେକ ଥର ଦେଖିବାକୁ ପାଆନ୍ତି। କେବଳ ଏତିକି ନୁହଁ, ଜଣେ ଶ୍ରମିକଙ୍କ ଉପରେ ଭଙ୍ଗା କାନ୍ଥ ପଡ଼ିଯିବା ପରେ ସେ ମୃତ୍ୟୁବରଣ କରିଥିଲେ। କୁହାଯାଏ ଯେ ସେହି ଶ୍ରମିକର ଚିତ୍କାର ସବୁବେଳେ ଏହି ଗାଁରେ ହିଁ ଶୁଣିବାକୁ ମିଳେ। 1100 ମସିହାରେ ମଧ୍ୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କର ଆତ୍ମା ଚର୍ଚ୍ଚ ପରିସରରେ ଏବେ ବି ବୁଲୁଛି। ଲୋକମାନେ ସେହି ଆତ୍ମାକୁ ରେଡ୍ ଲେଡି ବୋଲି କୁହନ୍ତି। ଲୋକମାନେ ଏକଥା ମଧ୍ୟ ଦାବି କରିଛନ୍ତି ଯେ ଏଠାରେ ଏକ ହ୍ୱାଇଟ୍ ଲେଡିର ଭୂତ ମଧ୍ୟ ରହିଛି, ଯିଏ ଚର୍ଚ୍ଚରେ ବୁଲୁଥିବାର ଦେଖାଯାଏ। ଅନେକ ଲୋକ ଏହି ଆତ୍ମାକୁ ଲାଇବ୍ରେରୀରେ ମଧ୍ୟ ଦେଖିଛନ୍ତି। 1952 ମସିହାରେ ଜଳିବା କାରଣରୁ ଯାହା ନଷ୍ଟ ହୋଇଯାଇଥିଲା। ଯେଉଁମାନେ ଦିନରେ ଏଠାରେ ଥିବା ଜଙ୍ଗଲରେ ବୁଲନ୍ତି, ସେମାନେ ଅଜବ ଅଜବ ଶବ୍ଦ ଶୁଣିବାକୁ ପାଇଥାନ୍ତି। ତେବେ ଏଭଳି ଭୂତ ଗାଁରେ ଲୋକମାନେ ଏବେ ବି ରହିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜର କଥା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।